ଦର୍ଶକ ବନ୍ଧୁ, 7 ଅଗଷ୍ଟ 1984 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯିଏକି କୁଇନ୍ ନାମରେ ମଧ୍ୟ ପରିଚିତ। ତେବେ ହଁ ଦର୍ଶକ ବନ୍ଧୁ, ଆଜି ଆମେ ସେହି ବର୍ଷା ପ୍ରିୟଦର୍ଶିନୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି, ତାଙ୍କର ପ୍ରପର୍ଟି, ତାଙ୍କର ଘର ବାଡ଼ି, ତାଙ୍କ ପରିବାର ଲୋକ, ଏମିତିକି ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କରେ କେତେକ ଅଜଣା ସିକ୍ରେଟ୍ ବିଷୟରେ ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ବି ଶୁଣି ମଧ୍ୟ ନଥିବେ। ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଫ୍ୟାନ୍ମାନଙ୍କଠୁ କ'ଣ ଏତେ ଦିନ ଧରି ଲୁଚାଇ ରଖିଥିଲେ, ସେ ସବୁକିଛିର ଆଜି ଆମେ କରିବୁ ପର୍ଦ୍ଦାଫାଶ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚିତ ରୂପେ ସମସ୍ତେ ବର୍ଷାଙ୍କ ବିଷୟରେ ବହୁତ କିଛି କଥା ଜାଣିବାକୁ ପାଇବେ, ଯାହାକି ଆପଣମାନେ ଆଜି ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଅଜଣା ଥିବେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ, ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସମସ୍ତଙ୍କର ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ଆପଣମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତ୍ୟେକଟି ମୁଭିକୁ ବେଶ ପସନ୍ଦ ମଧ୍ୟ କରିଆସିଛନ୍ତି। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଯିଏକି 7 ଅଗଷ୍ଟ 1984 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେହି ବର୍ଷା ପ୍ରିୟଦର୍ଶିନୀଙ୍କ ଆକ୍ଟିଂ କ୍ୟାରିୟର ସମ୍ପର୍କରେ କିଛି ତଥ୍ୟ ଜାଣି ରଖିବା। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କର ଛୋଟବେଳୁ ଆକ୍ଟିଂ ପ୍ରତି ରୁଚି ଥିଲା। ସେଥିପାଇଁ ସେ ପାଠପଢ଼ା ସହିତ ଆକ୍ଟିଂରେ ମଧ୍ୟ ମନ ଦେଉଥିଲେ, ଯାହାପରେ କି ପରବର୍ତ୍ତୀ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ କରିଥିବା ପ୍ରତିଟି ଫିଲ୍ମରେ ଅଧିକାଂଶ ଫିଲ୍ମ ସେ ଅନୁଭବ ମହାନ୍ତିଙ୍କ ସହ କରିଥିଲେ। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ଆପଣମାନେ ସମସ୍ତେ ବେଶ ପସନ୍ଦ ମଧ୍ୟ କରିଥିଲେ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ଅନୁଭବ ମହାନ୍ତିଙ୍କ ସହ ପ୍ରେମ ବିବାହ କରିଥିଲେ, ଯେଉଁ ଯୋଡ଼ିକୁ ଆପଣମାନେ ସମସ୍ତେ ବହୁତରୁ ବହୁତ ଅଧିକ ପସନ୍ଦ କରିଥିଲେ। କିନ୍ତୁ କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ଦ୍ୱିଧା ପାଇଁ ଦୁହେଁ ପରସ୍ପରଠୁ ଅଲଗା ଭାବରେ ଲାଗିଲେ। ଏହାପରେ ଝଗଡ଼ା ଏତେ ମାତ୍ରାରେ ବଢ଼ିଲା ଯେ ବର୍ତ୍ତମାନ ସମୟରେ ସେ ଦୁହେଁ ଡିଭୋର୍ସ ହେବାକୁ ଯାଉଛନ୍ତି, ଦୁହେଁ ଦୁହେଁଙ୍କ ଠାରୁ ବିଚ୍ଛିନ୍ନ ହେବାକୁ ଯାଉଛନ୍ତି, ସେ ବି ସାରା ଜୀବନ ପାଇଁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏତେ ସବୁ ଝଡ଼କୁ ସାମ୍ନା କରିବା ପରେ ମଧ୍ୟ ଆଦୌ ବି ହାରି ନାହାନ୍ତି କିମ୍ବା ଦୁର୍ବଳ ହୋଇନାହାନ୍ତି। ବରଂ ପରବର୍ତ୍ତୀ ସମୟରେ ସେ କୁଇନ୍ ମୁଭିରେ କାମ କରି ସାରା ଓଡ଼ିଶାବାସୀଙ୍କ ହୃଦୟରେ କୁଇନ୍ ଭାବରେ ବସିସାରିଛନ୍ତି। ଏହିଭଳି ଭାବରେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ପରେ ଗୋଟିଏ ମୁଭିରେ କାମ କରି ବେଶ ଲୋକପ୍ରିୟତା ହାସଲ କରିବା ସହ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଜଣେ ଆକ୍ଟ୍ରେସ୍ ସହ ଜଣେ ସମାଜସେବୀ ମଧ୍ୟ। ସେ ମଧ୍ୟ ପ୍ରତ୍ୟେକ ଗରିବଙ୍କ ସାହାଯ୍ୟ କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ପିନ୍ଧିବାକୁ ବସ୍ତ୍ର ଦିଅନ୍ତି, ଏଥିସହିତ ପଇସା ପତ୍ରରେ ମଧ୍ୟ ସାହାଯ୍ୟ କରନ୍ତି। ତେବେ ଏଇଭଳି ଭାବରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଭଲ କାମ ଆଉ ଜବରଦସ୍ତ ଆକ୍ଟିଂ ପାଇଁ ସମସ୍ତଙ୍କ ଆଶୀର୍ବାଦର ପାତ୍ର ମଧ୍ୟ ହୋଇସାରିଛନ୍ତି, ସମସ୍ତ ଓଡ଼ିଶାବାସୀଙ୍କ ପ୍ରିୟ ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣମାନଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀ ଅର୍ଥାତ୍ କୁଇନ୍ଙ୍କ ପରିବାର ଲୋକ ସମ୍ପର୍କରେ କିଛି ଅଜଣା ତଥ୍ୟ ଜାଣିପାରିବା ଯେ ପ୍ରକୃତରେ ତାଙ୍କର ପରିବାରରେ କିଏ କିଏ ଅଛନ୍ତି। ଏଥିସହିତ ବର୍ଷା ପ୍ରିୟଦର୍ଶିନୀ ସବୁଠାରୁ ତାଙ୍କ ପରିବାର ଲୋକଙ୍କ ମଧ୍ୟରୁ କାହାକୁ ଅଧିକ ଭଲ ପାଆନ୍ତି, ସେ ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଆମେ ଟିକେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ, ଏଥିସହିତ ସେ ଆପଣମାନଙ୍କର କୁଇନ୍ ମଧ୍ୟ ହୋଇସାରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର କହିଲେ ତାଙ୍କ ବଡ଼ ଭଉଣୀ, ତାଙ୍କ ମା ଆଉ ନିଜେ ବର୍ଷା ପ୍ରିୟଦର୍ଶିନୀ। ତେବେ ପରିବାର ଲୋକଙ୍କ ମଧ୍ୟରୁ ବର୍ଷା ପ୍ରିୟଦର୍ଶିନୀ ସବୁଠାରୁ ଅଧିକ ତାଙ୍କ ମାଆଙ୍କୁ ଭଲ ପାଆନ୍ତି। ସେ ତାଙ୍କ ମାଆଙ୍କୁ ବହୁତ ଅଧିକ ସମ୍ମାନ କରିବା ସହ ବହୁତ ଅଧିକ ଭଲ ପାଆନ୍ତି। ତେବେ ତାଙ୍କ ମା ହିଁ ତାଙ୍କ ପାଇଁ ସବୁକିଛି। ଏଥିସହିତ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବଡ଼ ଭଉଣୀକୁ ମଧ୍ୟ ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣମାନଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀଙ୍କ ମ୍ୟାରେଡ୍ ଲାଇଫ୍ ଆଉ ପର୍ସନାଲ ଲାଇଫ୍ ବିଷୟରେ ଟିକେ ଅଜଣା ତଥ୍ୟ କିଛି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଛୋଟବେଳରୁ ତାଙ୍କର ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା, ସେଥିପାଇଁ ସେ ପାଠପଢ଼ା ସହ ଆକ୍ଟିଂରେ ମଧ୍ୟ ମନ ଦେଉଥିଲେ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆପଣମାନଙ୍କ ସମସ୍ତଙ୍କର ସେ ଅତି ପ୍ରିୟର ପାତ୍ର ହୋଇସାରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ଯୋଡ଼ିକୁ ଆପଣମାନେ ସମସ୍ତେ ବହୁତ ମଧ୍ୟ ଭଲ ପାଇବା ଦେଇଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ଯୋଡ଼ି ଆପଣମାନଙ୍କୁ ଏତେ ପସନ୍ଦ ହେଲା ଯେ ସେ ତାଙ୍କର ଗୋଟିଏ ପରେ ଗୋଟିଏ ମୁଭିରେ ଦୁହେଁ ମିଶି ବହୁତ ସାରା ମୁଭି ମଧ୍ୟ କରିଛନ୍ତି। ଏହାପରେ ପରବର୍ତ୍ତୀ ସମୟରେ ପରସ୍ପର ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ଦ୍ୱନ୍ଦ୍ୱ ପାଇଁ ଦୁହେଁ ପରସ୍ପରଠୁ ଅଲଗା ହୋଇଥିଲେ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ତାଙ୍କର ଝଗଡ଼ା ଏତେ ମାତ୍ରାରେ ବଢ଼ିଥିଲା ଯେ ବର୍ତ୍ତମାନ ସମୟରେ ସିଏ ଏବେ ଦୁହେଁ ଦୁହିଁଙ୍କୁ ଡିଭୋର୍ସ ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ। ଏବେ ଆସନ୍ତୁ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ଜାଣିନେବା ଯେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରକୃତରେ କେତେ କୋଟି ଟଙ୍କାର ସମ୍ପତ୍ତି ବାଡ଼ି ଅଛି, କେତେ କୋଟି ଟଙ୍କାର ସେ ଉତ୍ତରାଧିକାରୀ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଗୋଟିଏ ଫିଲ୍ମ ପାଇଁ 7ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ଆଲିସାନ ବହୁତ ବଡ଼ ଘର ରହିବା ସହ ତାଙ୍କର ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ସମୁଦାୟ ସମ୍ପତ୍ତି ପ୍ରାୟ 8 କୋଟିରୁ ମଧ୍ୟ ଅଧିକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ।
ମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ସମ୍ପର୍କରେ କେତେକ ତଥ୍ୟ। ତେବେ ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କର କେଉଁ ମୁଭି ବେଶୀ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.